ଖାଇବାକୁ ଦଉ।
କାଇଁ କଇଁଚ ଖାଇବାକୁ କଥା?
ଦିନରେ 100 ଟଙ୍କାଟି ଦବ, କଣ ଭୁଲ କହିଲି ମୁଁ?
100 ଟଙ୍କା କାହିଁକି ଦବୁ?
ଶହେ ଟଙ୍କା କ'ଣ ପାଇଁ? ଆମେ ଯୋଉ ପରିଶ୍ରମ
ଆଁ,
100 ଟଙ୍କା କାହିଁକି ଦବୁ?
କରିଛୁ।
ଦବନି?
ନାଇଁ ନାଇଁ, ଟିକେ ରୁହ, ତମେ ପାଟି ତମେ ଭୁଜାଲି ଧରିକିରି ଆଣି
ହୁଁ, କାହିଁକି ଦବୁ? ରେକର୍ଡ଼ିଂ।
ବହୁତ ସାହସ ତୋର।
ବିଧାନସଭା ସାମ୍ନାରେ ବୁଲିଲା ଖଣ୍ଡା, ବଟି ମାଗି ଯୁବକ ଦେଖାଇଲେ ଦାଦାଗିରି। ବିଚ୍ ରାସ୍ତାରେ ମହିଳା ଦୋକାନୀଙ୍କୁ କଲେ ଖଣ୍ଡାରେ ଆକ୍ରମଣ। ବଟି ନଦେଲେ ତତେ ଜୀବନରୁ ମାରିଦେବାକୁ ଦେଲେ ଧମକ। ଏଭଳି କିଛି କାରନାମା କରିଛନ୍ତି ଦୁର୍ବୃତ୍ତ। ଏ ଦୃଶ୍ୟ ହେଉଛି ବିଧାନସଭା ସାମ୍ନାରେ ଥିବା ଆଇଜି ପାର୍କ ପାଖର।
ଆଁ,
ରୁହ।
ତୁ କିଏ?
ମୁଁ କିଏ?
ହଁ, ତୁ ମଣିଷ ଆଉ କ'ଣ ଷେଣ୍ଢଗିରି ଦେଖାଉଛୁ?
ମୁଁ ମଣିଷ। ହଁ।
ହୁଅ ହୁଅ।
ଆଁ, ତୋ ନାଁ କ'ଣ କହିଲୁ?
ମୋ ନାଁ?
ହଁ,
ମୋ ନାଁ ବିକାଶ।
ବିକାଶ କ'ଣ? ଟାଇଟେଲ କ'ଣ?
ବିକାଶ ବେହେରା।
ତୋ ବାପା ନାଁ କ'ଣ?
ଆଁ, ମୋ ବାପା ନା?
ତୋ ବାପା ନାଁ କ'ଣ? ହଁ,
ତୋ ବାପା ନା ଯୋଉଟା, ମୋ ବାପା ନା ସେଇଟା।
ତୋ ବାପା ନାଁ କ'ଣ କହୁନୁ?
ତୋ ବାପା ନା ଯୋଉଟା, ମୋ ବାପା ନା ସେଇଟା।
ତୋ ଘର କେଉଁଠି କହିଲୁ? ତୋ ଘର କେଉଁଠି?
ମୋ ଘର ଜାପାନରେ।
ହଁ, ଜାପାନରେ ଆଇଛୁ କ'ଣ ପାଇଁ ଏଠିକି?
ଆଁ,
ଆଁ, ମୋ ଘର କ'ଣ ବାହାରେ?
ଜାପାନୀର ପୁଣି।
ମୋ ଘର ବାହାରେ? ମାରିକି ଶଳାକୁ ମୁହଁ ପଠେଇଦେବି ଜାଣିଛୁ?
ଦେଖି ମାଇଲୁ, ଦେଖି ମାଇଲୁ, ମାଇଲୁ।
ଆଁ, ଦେଖିବୁ ନା?
ତେବେ ଜଣେ ଜୈନିକ ମହିଳା ଖାଦ୍ୟ ଷ୍ଟଲ୍ କରି ମଧ୍ୟାହ୍ନ ଭୋଜନ ବିକ୍ରି କରୁଥିଲେ। ତେବେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ବଟି ମାଗିଥିବା ବେଳେ ମହିଳା ଜଣକ ବଟି ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ଉକ୍ତ ଦୁର୍ବୃତ୍ତ ରାଗିଯାଇ ତାଙ୍କୁ ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହାତରେ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିଥିଲେ। ତେବେ କୌଣସି ମତେ ମହିଳା ଜଣକ ତାଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିଥିବା ବେଳେ ସାଧାରଣ ଲୋକ ରୁଣ୍ଡ ହୋଇଯାଇଥିଲେ। ଏତିକିବେଳେ ଦୁର୍ବୃତ୍ତ ଜଣଙ୍କୁ ତାଙ୍କ ସମ୍ପର୍କୀୟ ଉଠାଇ ନେଇଥିଲେ।
ଆଜ୍ଞା ନମସ୍କାର। ସମସ୍ତେ ତ ମୋତେ ଜାଣିଛନ୍ତି, ମୁଁ ଗୋଟେ ଯାତ୍ରା ଅଭିନେତ୍ରୀ। ଏଠି ଯାତ୍ରା ଛାଡ଼ିକିରି ମୁଁ ଏଇଠି କିଛି ଦିନ ହେଲା ଷ୍ଟଲ୍ ପକେଇଛି ଏଇ ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନାରେ, ଆଇଜି ପାର୍କ ପାଖରେ। ସବୁଦିନ ଭଲରେ ଭଲରେ ଚାଲୁଛି, ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖୁସିରେ ଯାଉଛନ୍ତି। ଅଲଗା ଭାଇମାନେ ବି ସମସ୍ତେ ହସ ଖୁସି, ଯେମିତି ପରିବାର ଭଳିଆ ଲାଗୁଛି। ଆଜି ଗୋଟେ ପିଲା ଗୋଟେ ଆସିଲେ ଗୋଟେ କାରରେ, ଗୋଟେ ଲେଡ଼ିସ୍ ଜଣଙ୍କୁ ବସେଇଛନ୍ତି। ସେ ଆସି ଗାଡ଼ି ଅଟକେଇଲେ, ଆମେ ବି ଭାବିଲୁ କାଳେ ଖାଇବେ, ସେଥିପାଇଁ ଆମେ ପଚାରିଲୁ ଖାଇବେ କି? କହନ୍ତି ଖାଇବିନି, ଏଠି ଡେଲି 100 ଟଙ୍କା ମୋତେ ଦେବ ତ ଏଠି ଷ୍ଟଲ୍ ପକେଇବ। ଗୋଟେ ଆମେ କହିଲୁ 100 ଟଙ୍କା କାହିଁକି ଦେବୁ, ଆଉ ଆପଣ କ'ଣ ପରିଶ୍ରମ କରୁଛନ୍ତି ନା? ଆପଣ କିଏ କି ଆମେ ଆପଣଙ୍କୁ ଦେବୁ 100 ଟଙ୍କା? ନା ତୁ ଦେଖିବୁ ଏଇନେ ଦେଖିବୁ, ବେଶୀ ମାନେ ଅଭଦ୍ର ଭାଷାରେ, ଅଭଦ୍ର ଲାଙ୍ଗୁଏଜରେ ସେ ବ୍ୟବହାର କଲେ, ଆମେ କହିପାରିବୁନି। ସେ ଲେଡ଼ିଜ୍ଟା ବସିଥିଲେ, ଲେଡ଼ିଜ୍ଟା ବି ଆମ ଆଡ଼କୁ ମୁହଁ କଲେନି, ସେ ପିଲାଟା ଆଡ଼କୁ ମୁହଁ ବୁଲେଇ ଦେଲେ। ତାପରେ ସର୍ଟ ମୁଁ ମନା କଲି ଯେତେବେଳେ, ମୁଁ କହିଲି ତା ଗାଡ଼ିର ଫଟୋ ଉଠେଇଦେବ, କହିଲେ ଗାଡ଼ିଟାକୁ ନେଇକରି ପଳେଇଲେ। ପଳେଇଲା ପରେ ପଛରେ ସେ ନିଜେ ଆଉ ଗୋଟେ ପିଲାକୁ ଧରିକିରି ଗୋଟେ ଏତି ବଡ଼ ଫାର୍ସା ଭଳିଆ ପଛପଟେ ପୁରେଇଛନ୍ତି, ଆସିଲେ। ଆସିକିରି କହିଲେ, ତାଙ୍କୁ କହିଲେ ଆଉ କ'ଣ କହୁଥିଲୁ, କ'ଣ କହୁଥିଲୁ, ଦବୁନି ପଇସା, ଦବୁନି? ମୁଁ କହିଲି ଆପଣ କିଏ କି, ଆପଣ କିଏ? ମୁଁ ମନା କଲି ତାଙ୍କୁ, ତମେ ମୁଁ କହୁଛି ଆପଣ କିଏ, ଆପଣଙ୍କୁ କାହିଁ ପଇସା ଦେବୁ? ନା ଦେଖିବ ଏଇନେ, ଦେଖିବ ଏଇନେ। ଇଏ କହିଲେ ତୁ କିଏ କି? ନା ତୋ ନାଁ କ'ଣ? ନା ମୋ ନାଁ କ'ଣ କୈଳାସ କ'ଣ ଗୋଟେ କହିଲା, କ'ଣ ଗୋଟେ ନାଁ କହିଲା। ହଁ ବିକାଶ। ଆଉ ନା ତୋ ବାପା ନାଁ କ'ଣ? ନା ତୋ ବାପା ନାଁ ଯାହା ମୋ ବାପା ନାଁ ସେଇଆ। ନା ଆଉ ଘର କେଉଁଠି? ନା ଜାପାନ। ଏମିତି କହିଲା, ଚଢ଼ି ଆସିଲା ଯେମିତି। ମୁଁ କହିଲି ରୁହ, ପାଟି କର ନା ତାଙ୍କ, ମୁଁ କହୁଛି ପଇସା କାହିଁକି ଦେବୁ? ନା ଜାଣିନୁ ମୁଁ କିଏ, ଜାଣିନୁ ମୁଁ କିଏ, ଏମିତି କହିକିରି ସେମିତି ଆମେ ସବୁ କହିଲୁ ଯୁକ୍ତି କରନି, ଇଏ କରନି। ଆମେ ଧରିଲା ବେଳକୁ ସିଏ ସେପଟକୁ ତାଙ୍କର ଜଣେ କିଏ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ନେଇଛନ୍ତି ଘୋଷାଡ଼ିକିରି, ସେ ପଛପଟୁ ଗୋଟେ ଭୁଜାଲି ଭଳିଆ ବାହାରିକିରି ହାଣିବାକୁ ଗୋଡ଼େଇଲେ।
ତେବେ ପେଶାରେ ମହିଳା ଜଣକ ଯାତ୍ରାରେ ଅଭିନୟ କରୁଥିବା ବେଳେ ଯାତ୍ରା ଛାଡ଼ି ଆସି ଏଠାରେ ଷ୍ଟଲ୍ ପକାଇ ଲୋକଙ୍କୁ ଖାଇବା ଯୋଗାଉଛନ୍ତି, ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏହି ସମୟରେ ଦାଦା ବଟି ମାଗିବାକୁ ଆସି ପ୍ରଥମେ 100 ଟଙ୍କା ମାଗିଥିଲେ। ମହିଳା ଜଣକ ଦେବାକୁ ମନା କରିଦେବାରୁ ନାଲିଆଖି ଦେଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ତାଙ୍କ ଗାଡ଼ିର ଫଟୋ ଉଠାଇଦେବା କହିବାରୁ କାର୍ ନେଇ ଚାଲିଯାଇ କିଛି ସମୟ ପରେ ଆଉ ଜଣେ ବ୍ୟକ୍ତିଙ୍କୁ ଧରି ସେଠାରେ ପହଞ୍ଚି ମହିଳାଙ୍କୁ ଆକ୍ରମଣ କରିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବୁ ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ହାଇପ୍ରୋଫାଇଲ ଏରିଆରେ କେମିତି ଯୁବକଙ୍କର କାହା ପ୍ରତି କାହିଁକି ଡର ନାହିଁ, ଅଥବା କାହା ସାହସରେ ଉକ୍ତ ଯୁବକ ଜଣକ ମହିଳାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।